କୋରାପୁଟ ଜିଲ୍ଲା ଅନ୍ତର୍ଗତ ନନ୍ଦପୁର ବ୍ଲକ ତଥା କାଲାଡ଼ି ଗ୍ରାମର ରାମଚନ୍ଦ୍ର ମୁଦୁଲିଙ୍କ ପୁତ୍ର ରାଜୁ ମୁଦୁଲିଙ୍କ ସ୍ଥାନୀୟ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିବା ପରେ କେହି ପରିବାର ଲୋକେ ନଥିବା ହେତୁ ମୃତ ଶରୀରକୁ ତାଙ୍କରି କୋରାପୁଟ ଜିଲ୍ଲା ଗ୍ରାମକୁ ସ୍ଥାନାନ୍ତରିତ କରିବା ପାଇଁ ଅସୁବିଧା ହେଉଥିବାର ଖବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡାଙ୍କ ପାଖରେ ପହଞ୍ଚିଥିଲା। ଏହି ଦୁଃଖଦ ଖବର ଶୁଣି ବିଧାୟକ ଯୁଦ୍ଧକାଳୀନ ଭିତ୍ତିରେ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରାଇ ମୃତକଙ୍କ ପାର୍ଥିବ ଶରୀରକୁ ତାଙ୍କରି ଜନ୍ମସ୍ଥାନକୁ ପଠାଇବା ପାଇଁ ବ୍ୟବସ୍ଥା କରିଥିଲେ। ଏଥିରେ ସ୍ଥାନୀୟ ବିଜେଡି ଛାତ୍ର ନେତୃବୃନ୍ଦ ତଥା ଓଡ଼ିଶା ମୋ ପରିବାରର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ ଆବଶ୍ୟକୀୟ ସାହାଯ୍ୟ କରିଥିଲେ। ଏସବୁ ପ୍ରକାରର ନିଃସହାୟ ତଥା ମୃତ ବ୍ୟକ୍ତିମାନଙ୍କ ପରିବାରବର୍ଗଙ୍କୁ ପ୍ରାଥମିକତା ଦେଇ ସଦାସର୍ବଦା ଆବଶ୍ୟକୀୟ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଥିବାରୁ ବିଧାୟକ ସମସ୍ତ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ।
ତାଙ୍କେ ବିଷ ପିଇଥିଲେ ଆଉ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ତାପରେ ତାଙ୍କେ ଏଠାରୁ ଡେଥ୍ ହେଇଗଲେ।
ଏବେ କିଏ ଆପଣ ସାହାଯ୍ୟ କଲେ?
ଆମର କୋରାପୁଟ ଏମଏଲଏ ବିଧାୟକ ସାର୍, ତାଙ୍କେ ନା ବ୍ରହ୍ମପୁର ବିକ୍ରମ ସାର୍କୁ କହିଥିଲେ, ବ୍ରହ୍ମପୁର ଏମଏଲଏ ସାର୍କୁ କହିଥିଲେ। ସେଥିରୁ ଆସି ସାର୍ଙ୍କୁ ଫୋନ୍ କଲାରୁ ସାର୍ ଆମକୁ ଆସି ସହଯୋଗ କଲେ।
ବିକ୍ରମ ଏମଏଲଏ, ବ୍ରହ୍ମପୁର ଏମଏଲଏ କ'ଣ ସାହାଯ୍ୟ କଲେ?
କୋରାପୁଟ ଏମଏଲଏ ସାର୍ ହେଇକିନା ବିକ୍ରମ ସାର୍ଙ୍କୁ ଫୋନ୍ କରିଥିଲେ, ବ୍ରହ୍ମପୁର ଏମଏଲଏ ସାର୍ଙ୍କୁ। ବିକ୍ରମ ସାର୍ଙ୍କୁ କହିଲାରୁ ସାର୍ ଆସି ଆମକୁ ସାହାଯ୍ୟ କଲେ।
କ'ଣ ସାହାଯ୍ୟ କଲେ?
ମାନେ ବସ୍ ମାଧ୍ୟମରେ ଯାଇକିନା ଗାଡ଼ିର ସବୁ ସୁବିଧା କଲେ।
ଆମ୍ବୁଲାନ୍ସ ସାହାଯ୍ୟ କଲେ?
ଆମ୍ବୁଲାନ୍ସ।
ସେଥିପାଇଁ ଆମେ ବ୍ରହ୍ମପୁର ଏମଏଲଏ ଧନ୍ୟବାଦ ଦେଉଛୁ।
ସେଥିପାଇଁ ବ୍ରହ୍ମପୁର ଏମଏଲଏ ସାର୍ଙ୍କୁ ଧନ୍ୟବାଦ। ଆଉ ଆସିଥିବା ସମସ୍ତ କର୍ମକର୍ତ୍ତା ଭଦ୍ର ବ୍ୟକ୍ତିମାନଙ୍କୁ ମୋ ନମସ୍କାର, କୋଟି କୋଟି ପ୍ରଣାମ।
କୋରାପୁଟ ଜିଲ୍ଲାର ଆମର ନନ୍ଦପୁର ଗ୍ରାମର ଗୋଟେ ସ୍ଥାନୀୟ ଯୁବକ, ସେ ତାଙ୍କର ଆଜି ଚିକିତ୍ସାଧୀନ ଅବସ୍ଥାରେ ବଡ଼ ମେଡିକାଲରେ ମୃତ୍ୟୁବରଣ କରିଥିଲେ ଏବଂ ଆମର ମାନ୍ୟବର ବିଧାୟକ ପ୍ରୀତମ ପାଢ଼ୀ ମୋତେ ଫୋନ୍ ଯୋଗେ ଏକଥା ଜଣାଇଥିଲେ ଏବଂ ଯେହେତୁ ସେ ଗରିବ ଲୋକ ହୋଇଥିବା ଯୋଗୁଁ ତାର ଡେଡ୍ ବଡି ସ୍ଥାନାନ୍ତର କରିବା ପାଇଁ ଅସୁବିଧା ହେଉଥିଲା, ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହିଛନ୍ତି ଏପରି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି ସେମାନଙ୍କ ସହଯୋଗ ପାଇଁ ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯୋଗୁଁ ଆଜି ଡେଡ୍ ବଡିଟି ସ୍ଥାନାନ୍ତରିତ ହୋଇପାରିଲା ଏବଂ ବିଶେଷ ଭାବେ ଯେଉଁ ପିଲାଟି ଆଜି ମୃତ୍ୟୁବରଣ କଲେ, ସେମାନଙ୍କ ପରିବାର ବର୍ଗ ଆମେ ମିଶିଥିଲୁ ଏବଂ ତାକୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା କରାଯାଇଥିଲା। ଏବଂ ବିକ୍ରମ ପାଢ଼ୀ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ଆମକୁ ଏ କଥାଟି ଆମକୁ ଯୋଗାଯୋଗ ଅବଗତ କରିଥିଲେ। ତେଣୁ ବିଶେଷ ଭାବେ ଏଇଥିପାଇଁ ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।